ସ୍ୱାମୀ ଘରେ ଚଳିବା ପାଇଁ ପଇସା ପତ୍ର ଦିଅନ୍ତିନି। ସେ ମାଗିଲାଙ୍କୁ କହନ୍ତି, ନାଇଁ, ମୋ ପାଖରେ ଏବେ ନାହିଁ। ତ ସିଏ ସବୁ ମୋତେ ଲୁଚେଇକି ଜମି ବିକିବାକୁ ଚାହୁଁଥିଲେ, ମୋଠୁ ଦସ୍ତଖତ କରିକି ନେବା ପାଇଁ ଚାହୁଁଥିଲେ। ମୁଁ ଦସ୍ତଖତ ନ ଦେବାରୁ ପିଲାମାନଙ୍କୁ ମୋତେ ହାଣିଛନ୍ତି। ମୋତେ ମୋ ପିଲାମାନଙ୍କୁ ନ୍ୟାୟ ମିଳୁ। ମୁଁ ତାଙ୍କ ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନି। ମୋ ପିଲାମାନେ କେମିତି ଦୁନିଆରେ ସୁରକ୍ଷିତ ହେଇକି ବଢ଼ିବେ, ମୁଁ ସେତିକି ଚାହୁଁଛି। ମୁଁ ମୋ ପିଲାମାନେ ଦୁନିଆରେ ସୁରକ୍ଷିତରେ ବଢ଼ିବୁ।
ଦିନ ମୋତେ ମୋ ଭିଣେଇ ଭାଇ ଫୋନ୍ କରିଥିଲେ। ଭିଣେଇ ଭାଇ ମୋତେ ଫୋନ୍ କରିଥିଲେ କି ତୁମ ଭଉଣୀଙ୍କର ଗୋଟେ ସିଗ୍ନେଚର୍ ଦରକାର ପ୍ରପର୍ଟି ବିକ୍ରି ପାଇଁ, କିନ୍ତୁ ସେ ସିଗ୍ନେଚର୍ ଦେଲେନି। ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ମୁଁ ତାଙ୍କୁ କହିଲି ଯେ, ମୋତେ ଫୋନ୍ ଯେତେବେଳେ ଆସିଲା, ମୁଁ ତାଙ୍କୁ କହିଲି ଯେ ଭାଇ, ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ମୁଁ ଯାଇକି ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଇକି ଆପଣଙ୍କୁ କହୁଛି। ଏ କଥା କହିବା ବାଦ ବି ଗତକାଲି 10ଟା 10:30 ବେଳକୁ ସେ ମୋତେ ଫୋନ୍ କଲେ। ମୁଁ ରିସିଭ୍ କଲିନି। ତାପରେ ମୋ ଭଣଜା ଫୋନ୍ରୁ ଫୋନ୍ ଗଲା। ଖବର ଆସିଲା ଯେ ସେମାନେ ତାଙ୍କର ମାନେ ସିରିୟସ୍ ଇଞ୍ଜୁରି ହେଇଛି। ମୁଁ ସେଠୁ ଆସିକି ଷଣ୍ଢପୁର ଥାନା ଠିକି ଗଲି, ଷଣ୍ଢପୁର ହସ୍ପିଟାଲ ଠିକି ଗଲି। ସେଠିକି ଗଲା ପରେ ସେମାନେ ରେଫର୍ କଲେ ଏମ୍ସ ହସ୍ପିଟାଲକୁ। ଆଜ୍ଞା, ସେ ଗୋଟେ ପଶୁ, ନର ପଶୁ ଯାହା, ନର ଭକ୍ଷକ ଯାହା, ସେ ସେଇ ଟାଇପ୍ର। ସେ ଯେଉଁ ରେଟ୍ରେ ଆକ୍ରମଣ କରିଛି, ଆଉ ଯଦି କିଛି ସମୟ ହେଇଥାନ୍ତା, ସାୟଦ ମୋ ଭଉଣୀର ଜୀବନଟା ବି ମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତା, ମୋ ଭଣଜା ଦୁଇ ଜଣ ବି ମରିଯାଇଥାନ୍ତେ। ସିଏ ଗୋଟେ ସାର୍ ଏମିତି ଅମାନୁଷିକ ମଣିଷ, ସେ ଯେଉଁଥିରେ ତାୱା, ଯେଉଁ ଲୁହାର ତାୱା, ହାମର, ଏଇଭଳିଆ ଜିନିଷରେ ସେ ଭଉଣୀକି ମାରିଛି। ଜଣଙ୍କର 15ଟା 17ଟା ଲେଖା ଷ୍ଟିଚ୍ ପଡ଼ିଛି ଆଜ୍ଞା। ଦାବି ମୋର ଏତିକି ରହୁଛି ସରକାରଙ୍କ ପାଖରେ କି ମୋ ଭଉଣୀ, ମୋ ଭଣଜା ମାନେ କେମିତି ସାରା ଜୀବନ ସେଫ୍ଟିର ସହିତ ରହିବେ, ସୁରକ୍ଷିତ ସହିତ ରହିବେ, ସେତିକି ମୁଁ ଚାହୁଁଛି। କାଲି ସେ ଧମକ ଦେଉଛି ଯେ ମୁଁ ବାହାରକୁ ଆସିଲା ପରେ ବେଲ୍ରେ ତୋ ଭଉଣୀ ଭଣଜାମାନଙ୍କୁ ଛାଡ଼ିବିନି। ମୋତେ ବି ଏମିତି କହିଛି କି ମୋତେ ବି ଛାଡ଼ିବନି। ସେଥିପାଇଁ ମୁଁ କହୁଛି ଯେମିତି ସେମାନେ ସୁରକ୍ଷିତରେ ସାରା ଜୀବନ ରହିବେ ଆଉ ତାଙ୍କ ଫ୍ୟୁଚର୍, ପିଲାଙ୍କ ଭବିଷ୍ୟତ ପାଇଁ ଯେତିକି ଆଇନ ଅନୁଯାୟୀ ମାନେ ପଦକ୍ଷେପ ହେଇପାରିବ।